ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ କିମ୍ବା ଆପଣମାନେ 28 ତାରିଖ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ତ ଜାଣିଛନ୍ତି, 28 ତାରିଖ ଆପଣମାନଙ୍କୁ 16ତମ କିସ୍ତି ଟଙ୍କା ମିଳିଯାଇଛି। ଯଦି ଆପଣମାନଙ୍କୁ 16ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓ ତଳେ କମେଣ୍ଟ କରିଦେବେ ଯେ ମୁଁ ପାଇନାହିଁ 16ତମ କିସ୍ତି। ତାହେଲେ ମୁଁ କ'ଣ କରିବି? ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା ଆପଣମାନେ ସବୁ ଠିକ୍ କରିକି ନୂଆ କରି ଆପ୍ଲାଏ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ 17ତମ କିସ୍ତି ଟଙ୍କା ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ କହିନେଉଛି 17ତମ କିସ୍ତି ଟଙ୍କା ଆପଣମାନଙ୍କୁ କେବେ ଆଉ କେତେ ତାରିଖରେ ଦେଖିବା ପାଇଁ ମିଳିବ ମୁଁ କହିନେଉଛି। ଆପଣମାନେ ତ ଜାଣିଗଲେ, 28 ତାରିଖ ଦିନ ଆପଣମାନଙ୍କୁ 16ତମ କିସ୍ତି ମିଳିଗଲା। ଚାଲନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ମୋବାଇଲ କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣମାନେ କ'ଣ ସର୍ଚ୍ଚ କରିବେ? ପିଏମ୍ କିଷାନ ଏଠାରେ ଆପଣମାନେ ସର୍ଚ୍ଚ କରିନେବେ PM Kisan 17th installment date। ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିକି ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, PM Kisan 17th installment 2024 date highlight। ଆପଣମାନଙ୍କୁ ଦେଖିପାରୁଥିବେ ବେନିଫିଟ୍ ଆପଣମାନଙ୍କୁ 2000 ଟଙ୍କା ତିନି ଥର ଇନଷ୍ଟଲମେଣ୍ଟରେ, ବର୍ଷକୁ 6000 ଟଙ୍କା ଆପଣମାନଙ୍କୁ ହେଉଛି। ଟୋଟାଲ୍ ଇନଷ୍ଟଲମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ 16 ହେଇସାରିଛି, ଆପଣମାନଙ୍କୁ 16ଟା ହେଇଯାଇଛି। ଆମାଉଣ୍ଟ 2000 ଲେଖାଏଁ। ଆପଣମାନଙ୍କୁ ଦେଖିପାରୁଥିବେ, PM Kisan 17 installment date ଆପଣଙ୍କୁ ଏଠାରେ ଗୁଗୁଲରେ ଶୋ କରୁଛି ମେ 2024। ଆପଣମାନଙ୍କୁ ମେ ମାସ, ଏବେ ମାର୍ଚ୍ଚ, ଏପ୍ରିଲ, ମେ, ଆଉ 2 ମାସ ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କିନ୍ତୁ ମୋ ମତରେ ଆପଣମାନଙ୍କୁ 2 ମାସରେ ମିଳିବନି। ଆପଣମାନଙ୍କୁ ମାର୍ଚ୍ଚ ନୁହଁ, ଏପ୍ରିଲ ନୁହଁ, ମେ ନୁହଁ, ଜୁନରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ।